ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସପ୍ତାହେ ନ ହେଉଣୁ ପଶ୍ଚିମ ଓଡ଼ିଶାରେ ବୁଧବାର ପୁଣି ଏକ ଜାଲ୍ ନୋଟ୍ କାରବାର ଘଟଣା ପଦାକୁ ଆସିଛି। ଏଥର ପୋଲିସ 15 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ ସାଙ୍ଗକୁ ଏକ ଆନ୍ତଃରାଜ୍ୟ ଚୋରା ଜାଲ୍ ନୋଟ୍ ରାକେଟ୍ ପାଖରେ ପହଞ୍ଚିବାକୁ ସଫଳ ହୋଇଛି। ସମ୍ବଲପୁର ଜିଲ୍ଲାର ଜୁଜୁମାରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ଉ କରି 15 ଲକ୍ଷରୁ ଅଧିକ ଜାଲ୍ ନୋଟ୍ ଜବତ ସହ ଦୁଇ ଆନ୍ତଃରାଜ୍ୟ ଜାଲ୍ ନୋଟ୍ ମାଫିଆ ଗିରଫ କରିଛି। ଦୀର୍ଘ ଦିନ ଧରି ଏମାନେ ଏହି କାର୍ଯ୍ୟରେ ଲିପ୍ତ ରହିଥିଲେ। କ୍ରାଇମବ୍ରାଞ୍ଚ ତଥ୍ୟ ଅନୁସାରେ ଗତ 10 ବର୍ଷ ଭିତରେ 10 କୋଟିରୁ ଅଧିକ ଜାଲ୍ ନୋଟ୍ ଜବତ କରାଯାଇଛି। ନିକଟରେ ବରଗଡ଼ ଜିଲ୍ଲାର ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ୍ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। ଜାଲ୍ ନୋଟ୍ ଲିଙ୍କରେ 320ରୁ ଅଧିକ ଅଭିଯୁକ୍ତ ଧରାପଡ଼ିବା ସହ 180ରୁ ଅଧିକ ମାମଲା ରୁଜୁ ହୋଇଛି। ବରପାଲିରୁ ଧରାପଡ଼ିଥିବା ଜାଲ୍ ନୋଟ୍ ବେପାରୀଙ୍କର ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଲିଙ୍କ ଥିଲା। ଓଡ଼ିଶାର ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାରେ ଅଧିକ ପରିମାଣର ଜାଲ୍ ନୋଟ୍ କାରବାର ହେଉଛି। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲ୍ ନୋଟ୍ ରାକେଟ୍ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆ ସହ କିଛି ଲିଙ୍କ ଅଛି କି ନାହିଁ, କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏହି ରାକେଟ୍, ଏସବୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। Bureau report, mobile news 24/7।